ଦିଲ୍ଲୀ ପରେ ପଞ୍ଜାବରେ ବି ଅରବିନ୍ଦ କେଜରିୱାଲଙ୍କ ଶୀଶମହଲକୁ ନେଇ ଚର୍ଚ୍ଚା। ବିଜେପିର ଅଭିଯୋଗ, ପଞ୍ଜାବ ସରକାରଙ୍କ ଅର୍ଥରେ ସଉକ ପୂରଣ କରୁଛନ୍ତି କେଜରିୱାଲ। ଚଣ୍ଡିଗଡ଼ରେ 2 ଏକର ଜାଗାରେ 7 ତାରକା ବଙ୍ଗଳାକୁ ନେଇ ନିଜ ପାଇଁ ପ୍ରସ୍ତୁତ କରିଛନ୍ତି କେଜରିୱାଲ। ବିହାର ପାଇଁ ଏନ୍ଡିଏର ନିର୍ବାଚନୀ ଇସ୍ତାହାର, 1 କୋଟି ସରକାରୀ ଚାକିରି ଓ 1 କୋଟି ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ। ପ୍ରଥମ ଫେଜ୍ ଭୋଟିଂ ପାଇଁ ସପ୍ତାହେରୁ କମ୍ ସମୟ ଥିବାବେଳେ ଆସିଲା ଏନ୍ଡିଏର ଇସ୍ତାହାର। ପୁଣି କ୍ଷମତାକୁ ଆସିଲେ ପ୍ରତି ଜିଲ୍ଲାରେ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଶ୍ରୁତି। ପ୍ରଥମ ଥର ଲାଗି ଡବଲ ପରୀକ୍ଷା ଦେବେ ସିବିଏସ୍ଇ ଦଶମ ପିଲା। କାର୍ଯ୍ୟସୂଚୀ ଘୋଷଣା ପରେ ଉତ୍କଣ୍ଠାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷାବିତ୍ଙ୍କ ମତରେ ଦୁଇ ଦୁଇ ଥର ପରୀକ୍ଷା ଦ୍ୱାରା ଅପଚୟ ହେବ ସମୟ, କେବଳ ଫେଲ୍ ପିଲାଙ୍କ କ୍ଷେତ୍ରରେ ଲାଗୁ ହେଲେ ଭଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ଅଡୁଆରେ ବ୍ରହ୍ମପୁର ଏସ୍ପି। ହାଇକୋର୍ଟରେ ବିଚାରାଧୀନ ଥିବା ମାମଲା ଉପରେ ମନ୍ତବ୍ୟ ଦେବାକୁ ନେଇ ହାଇକୋର୍ଟ ଖପା। କାହିଁକି ଦେଲେ ବୟାନ? 7 ଦିନ ଭିତରେ ଜବାବ ଦାଖଲ ପାଇଁ ଏସ୍ପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦଳ ପ୍ରଚାର ଦାୟିତ୍ୱରେ ଥିବା ବିଜେଡି ନେତା ପ୍ରୀତିରଞ୍ଜନଙ୍କ ଘରେ ରେଡ୍କୁ ନେଇ ସରଗରମ ନୂଆପଡ଼ା ଭୋଟ ରାଜନୀତି। ସେପଟେ ଆକ୍ରମଣ ନେଇ ବବିଙ୍କ ନାଁରେ ବି ଥାନାରେ ଅଭିଯୋଗ। ରଣନୀତିର ଏପିସେଣ୍ଟର ପାଲଟିଥିବା କୋମନାରେ ଯାଜପୁରିଆ ଫାଇଟ୍କୁ ନେଇ ଚର୍ଚ୍ଚା। ଆଜି ସରିଲା ନା କାଲି ବି ହେବ? ରାସନ କାର୍ଡ ଇକେୱାଇସି ଡେଡଲାଇନକୁ ନେଇ ବଡ଼ ଦ୍ୱନ୍ଦ୍ୱ। ଚିନ୍ତାରେ ଇକେୱାଇସି କରିନଥିବା 15 ଲକ୍ଷ ହିତାଧିକାରୀ। ଗଞ୍ଜାମରେ ଦାଦନ ସମସ୍ୟା ପାଇଁ ସର୍ବାଧିକ 1,56,000 କରିନାହାନ୍ତି ଅପଡେଟ୍, ପୁଣି ଅବଧି ବଢ଼ାଇବାକୁ ଦାବି। ଆସନ୍ତାକାଲିଠୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଆବେଦନ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, 21 ବର୍ଷ ହୋଇଥିଲେ କରିହେବ ପଞ୍ଜୀକରଣ। ଚତୁର୍ଥ କିସ୍ତି ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ଆବେଦନକାରୀଙ୍କୁ ସାମିଲ କରିବାକୁ ସରକାରଙ୍କ ଯୋଜନା।